ପାଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା।
ଆଜିର ପ୍ରସଙ୍ଗ ଶ୍ରୀଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ, ଓଡ଼ିଆ ଜାତୀୟ ଜୀବନର ଏକ ମାର୍ମିକ ଅଭିବ୍ୟକ୍ତି। ଶ୍ରୀଜଗନ୍ନାଥ ଓଡ଼ିଆ ଜାତୀୟ ଜୀବନର ପ୍ରାଣସ୍ପନ୍ଦନ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା ସମୃଦ୍ଧ ହେଇଛି। ଓଡ଼ିଆ ଜାତି ସମର୍ପି ଦେଇଛି ଆପଣାକୁ ଶ୍ରୀଜଗନ୍ନାଥଙ୍କ ପଦାରବିନ୍ଦରେ। ହେଲେ ଏହି ଜାତିର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ ଓ ଜଗନ୍ନାଥ ମନ୍ଦିର ଉପରେ ବହୁବାର ଆକ୍ରମଣ ହେଇଛି। ରକ୍ତବାହୁଠାରୁ ଆରମ୍ଭ କରି ତକି ଖାଁ ପରେ ଯବନଙ୍କ ଆକ୍ରମଣର ବିଭୀଷିକା ଏକ ଏକ ଧୂସର ଅଧ୍ୟାୟ। ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କୁ ଧ୍ୱଂସ କରିଦେବା ସକାଶେ ବିଧର୍ମୀଙ୍କ ଦ୍ୱାରା ଅତୀତରେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣକାରୀଙ୍କ କବଳରୁ ଶ୍ରୀବିଗ୍ରହଙ୍କୁ ରକ୍ଷା କରିବା ଲାଗି ବହୁବାର ଅଜ୍ଞାତବାସରେ ରଖାଯାଇଥିଲା। ଓଡ଼ିଶାର କେତେକ ଦୁର୍ଗମ ଅଞ୍ଚଳରେ ଶ୍ରୀବିଗ୍ରହଙ୍କୁ ଗୋପନରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସମ୍ଭବତଃ ଷଷ୍ଠ ଶତକର ରାଜା ଶୋଭନ ଦେବଙ୍କ ସମୟରେ ରକ୍ତବାହୁ ନାମକ ଜଣେ ସେନାଧ୍ୟକ୍ଷ ସମୁଦ୍ର ବାଟେ ପୁରୀ ଆକ୍ରମଣ କରିଥିଲେ। ରକ୍ତବାହୁର ଆକ୍ରମଣରୁ ଶ୍ରୀଜଗନ୍ନାଥଙ୍କୁ ରକ୍ଷା କରିବାକୁ ଯାଇ ଶୋଭନ ଦେବ ଶ୍ରୀଜୀଉଙ୍କୁ ସୋନପୁର ନେଇ ଏକ ବରଗଛ ମୂଳେ ପୋତି ରଖିଲେ। ମାଦଳା ପାଞ୍ଜିର ତଥ୍ୟ ଅନୁଯାୟୀ ଶ୍ରୀଜୀଉ ମାଟି ତଳେ 144 ବର୍ଷ ପାତାଳି ହୋଇଥିଲେ। ପରବର୍ତ୍ତୀ ସମୟରେ କେଶରୀ ବଂଶର ରାଜା ଯଯାତି କେଶରୀ ସୋନପୁରରୁ ଠାକୁରଙ୍କୁ ଅଣାଇ ପୁନର୍ବାର ପ୍ରତିଷ୍ଠା କଲେ। ଏଥିପାଇଁ ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ। 1358ରେ ଦିଲ୍ଲୀର ବାଦଶାହ ଫିରୋଜ ଶାହା ଓଡ଼ିଶା ଆକ୍ରମଣ କରିଥିଲେ। ଓଡ଼ିଶା ରାଜା ଥାନ୍ତି ଦ୍ୱିତୀୟ ଭାନୁଦେବ। ସୁଲତାନଙ୍କ ଆକ୍ରମଣରେ ରାଜା ଭାନୁଦେବ ରାଜଧାନୀ ବିଡ଼ାନାସୀ ଛାଡ଼ି ପଶ୍ଚିମକୁ ପଳାୟନ କଲେ। କୁଆଖାଇ ନଈର ଦକ୍ଷିଣକୁ ଥିବା ସାରଙ୍ଗଗଡ଼ ଧ୍ୱଂସ ହେଲା। ବହୁ ଲୋକ ହତାହତ ହେଲେ। ଶ୍ରୀମନ୍ଦିର ଓ ବିଡ଼ାନାସୀରେ ପୂଜା ପାଉଥିବା ଶ୍ରୀଜଗନ୍ନାଥଙ୍କ ନାକରେ କଣା କରି ସୁଲତାନ ଘୋଷାଡ଼ି ଘୋଷାଡ଼ି ଦିଲ୍ଲୀ ନେଇଗଲେ। ସେଠାରେ ତାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀଜୀଉଙ୍କୁ ଜୁମା ମସଜିଦ ଆଗରେ ପକାଗଲା। ମୁସଲମାନମାନେ ଯାଆସ କରୁଥିବା ସମୟରେ ମୂର୍ତ୍ତିକୁ ପାଦରେ ଦୋଳୁଥିବାର କଥା ଶାମ୍ସ ଇ ସିରାଜ ଆଫିଫଙ୍କ ପାର୍ସୀ ଗ୍ରନ୍ଥ ତାରିଖ ଇ ଫିରୋଜ ଶାହୀରେ ଉଲ୍ଲେଖ ଅଛି।
ଓଡ଼ିଶାର ସ୍ୱାଧୀନ ରାଜା ତେଲଙ୍ଗା ମୁକୁନ୍ଦ ଦେବଙ୍କ ସହ ଦିଲ୍ଲୀର ସମ୍ରାଟ ଆକବରଙ୍କର ମଧୁର ସମ୍ପର୍କ ଥିଲା। ମୁକୁନ୍ଦ ଦେବଙ୍କ ମିତ୍ରତା ପାଇଁ ବଙ୍ଗର ନବାବ ସୁଲେମାନଙ୍କର ଶକ୍ତି ହ୍ରାସ ପାଉଥିଲା। ମନ୍ଦ ଉଦ୍ଦେଶ୍ୟ ରଖି ସୁଲେମାନ ଆକବରଙ୍କ ବଶ୍ୟତା ସ୍ୱୀକାର କଲେ। ସ୍ୱାଭାବିକ ଭାବରେ ସୁଲେମାନ ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଆକ୍ରମଣ କଲେ। ଆକବର ମୁକୁନ୍ଦ ଦେବଙ୍କୁ ସାହାଯ୍ୟ କଲେ ନାହିଁ। ଏହି ଆକ୍ରମଣର ନେତୃତ୍ୱ ନେଇଥିଲେ ସୁଲେମାନଙ୍କର ସେନାପତି ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ପ୍ରକୃତିର ଲୋକ କଳାପାହାଡ଼। କଳାପାହାଡ଼ ସମ୍ପର୍କରେ ସାଧାରଣରେ ଅନେକ ରୋଚକ କାହାଣୀ ଶୁଣିବାକୁ ମିଳିଥାଏ। କଳାପାହାଡ଼ର ଆକ୍ରମଣରୁ ପୁରୀ, ଭୁବନେଶ୍ୱର, କୋଣାର୍କର ବହୁ ଦେବାଦେବୀ ଓ ମନ୍ଦିର ଧ୍ୱଂସ ପାଇଥିଲା। 300 ଆଫଗାନୀ ଗଜାରୋହୀଙ୍କ ସହ କଳାପାହାଡ଼ ପୁରୀ ଆକ୍ରମଣ କରି ମନ୍ଦିରର ଅଶେଷ କ୍ଷତି ସାଧନ କଲେ। କଳାପାହାଡ଼ ଆକ୍ରମଣରୁ କ୍ଷାନ୍ତ ପାଇବା ପାଇଁ ପୁରୀର ଅସହାୟ ମହିଳାମାନେ ମନ୍ଦିରରେ ଆଶ୍ରୟ ନେଇ ଶେଷରେ ଯବନଙ୍କ ଦ୍ୱାରା ବନ୍ଦୀ ହୋଇ ଅକଥନୀୟ ଅତ୍ୟାଚାରର ଶିକାର ହେଲେ। ଜଣେ ମୁସଲମାନ ଲେଖକଙ୍କର ଏ ଆକ୍ରମଣର ବିବରଣୀରୁ ଜଣାଯାଏ, ସୁଲେମାନଙ୍କ ସାଥିରେ ଆସିଥିବା ସନ୍ଥଙ୍କ କହିବା ମୁତାବକ ପ୍ରତ୍ୟେକ ସୈନିକ ପ୍ରାୟ ମହଣେ ଓଜନର ସୁନା ଧରି ଫେରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଲୁଣ୍ଠନ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନେ ଦୁଃଖ ଯନ୍ତ୍ରଣାରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଥିଲେ। ମାଦଳା ପାଞ୍ଜି ମୁତାବକ ମୁସଲମାନ ଆକ୍ରମଣର ସୂଚନା ପାଇ ଶ୍ରୀଜୀଉଙ୍କୁ ଛପଲ୍ଲୀ ହାତୀପଡ଼ାରେ ସେବକମାନେ ଲୁଚାଇ ରଖିଥିଲେ।
1606ରେ ଦ୍ୱିତୀୟ ପୁରୁଷୋତ୍ତମ ଦେବଙ୍କ ସମୟରେ ସୁବେଦାର କୁତବୁଦ୍ଦିନ ଆକ୍ରମଣର ଆଶଙ୍କା ଥିବାରୁ ରାଜା ଠାକୁରଙ୍କୁ କପିଳେଶ୍ୱର ଶାସନ ପଞ୍ଚମୁଖୀ ଗୋସାଣୀକୁ ସ୍ଥାନାନ୍ତରିତ କରିଥିଲେ। ଅବସ୍ଥାର ଉନ୍ନତି ଅନ୍ତେ ପୁରୀକୁ ଠାକୁରଙ୍କୁ ନେଇ ଆସିଥିଲେ। 1607ରେ ପୁନର୍ବାର ହାସିମ ଖାଁଙ୍କ ଦ୍ୱାରା ଆକ୍ରମଣର ଆଶଙ୍କା ଦେଖାଦେବାରୁ ଠାକୁରଙ୍କୁ ଖୋର୍ଦ୍ଧାର ଗୋପାଳ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଥିଲା। ପୁରୁଷୋତ୍ତମ ଦେବ ଦିଲ୍ଲୀ ସମ୍ରାଟଙ୍କର ବଶ୍ୟତା ସ୍ୱୀକାର କରିଥିଲେ ମଧ୍ୟ କାର୍ଯ୍ୟତଃ ସ୍ୱାଧୀନ ଭାବେ ଶାସନ କରୁଥିଲେ।
ରାଜାଙ୍କର କ୍ଷମତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ହାସିମ ଖାଁଙ୍କର ଜଣେ ହିନ୍ଦୁ କର୍ମଚାରୀଙ୍କୁ ଏଥିରେ ବିନିଯୋଗ କରାଯାଇଥିଲା। ପଦୋନ୍ନତି ଲାଳସାରେ ହିତାହିତ ଜ୍ଞାନ ଭୁଲି କିଛି ହିନ୍ଦୁ ସୈନିକଙ୍କ ସହାୟତାରେ ପୁରୀ ମନ୍ଦିର ଆକ୍ରମଣ କଲେ। ସେତେବେଳେ ଥାଏ ରଥଯାତ୍ରା। ଠାକୁର ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥାନ୍ତି। ଶ୍ରୀମନ୍ଦିର ଜନଗହଳି ନଥାଏ। ରାଜା ମଧ୍ୟ ପୁରୀର ନଥାଇ ଖୋର୍ଦ୍ଧାରେ ଅବସ୍ଥାନ କରୁଥାନ୍ତି। ଏହାର ସୁଯୋଗ ନେଇ କେଶଦାସ ମାରୁ ଯାତ୍ରୀ ବେଶରେ ମନ୍ଦିର ମଧ୍ୟରେ ପ୍ରବେଶ କରି ଲୁଣ୍ଠନ ଆରମ୍ଭ କଲା। ଏ ଖବର ପାଇ ରାଜା 10,000 ଅଶ୍ୱାରୋହୀ, 3-4 ଲକ୍ଷ ସୈନ୍ୟ ଧରି ପ୍ରତି ଆକ୍ରମଣ କଲେ। ଘମାଘୋଟ ଲଢ଼େଇ ହେଲା। ହାକିମ ଖାଁ ସୈନ୍ୟ ପଠାଇ କେଶଦାସକୁ ସହାୟତା ଦେଲେ। ରାଜା ପୁରୁଷୋତ୍ତମ ଦେବ ହାସିମ ଖାଁଙ୍କ ସହ ସନ୍ଧି କଲେ। ସନ୍ଧିର ସର୍ତ୍ତ ହେଲା, ପୁରୁଷୋତ୍ତମ ଦେବ ନିଜର ଝିଅକୁ ଦିଲ୍ଲୀ ସମ୍ରାଟଙ୍କୁ ବିବାହ ଦେବେ ଏବଂ ପେଶକେଶ ବାବଦରେ 3 ଲକ୍ଷ ଟଙ୍କା ଦେବେ। ରାଜା ନିଜର ଭଉଣୀଙ୍କୁ କେଶଦାସଙ୍କୁ ବିବାହ ଦେବେ ଏବଂ ଯୌତୁକ ବାବଦରେ 1 ଲକ୍ଷ ଟଙ୍କା ଦେବେ। 1615ରେ ଓଡ଼ିଶା ଲାଟ ରାଜା କଲ୍ୟାଣମଲ୍ଲ ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ ପୂର୍ବରୁ ରାଜା ଠାକୁରଙ୍କୁ ଗୁରୁବାଦାଇଠାରେ ଲୁଚାଇ ରଖିଲେ। କଲ୍ୟାଣମଲ୍ଲ ଯୁଦ୍ଧରେ ପରାସ୍ତ ହେଲା। ଖ୍ରୀଷ୍ଟାବ୍ଦ 1617ରେ ମୁକରାମ ଖାଁ ଖୋର୍ଦ୍ଧା ଆକ୍ରମଣ କରିବା ପୂର୍ବରୁ ରାଜା ଠାକୁରମାନଙ୍କୁ ଗୁରୁବାଦାଇଠାରୁ ବାଣପୁରକୁ ନେଇଯାଇଥିଲେ। 1646ରେ ମୁତାବତ ଖାଁ ଆକ୍ରମଣ କରି ରାଜାଙ୍କ ଅଜା ଅନିରୁଦ୍ଧ ରାୟଙ୍କ ଦ୍ୱାରା ପୁରୀଠାରେ ରାଜାଙ୍କୁ ହତ୍ୟା କଲେ। ବଡ଼ ଦେଉଳରୁ ବହୁ ଧନ ସମ୍ପତ୍ତି ଲୁଣ୍ଠନ କଲେ। ସମ୍ରାଟ ଔରଙ୍ଗଜେବ ବିଜାପୁରରେ ଥିବାବେଳେ ଶ୍ରୀମନ୍ଦିର ଧ୍ୱଂସ କରିବା ପାଇଁ ଆଦେଶ ଦେଲେ। ସମ୍ରାଟଙ୍କ ଆଦେଶ କ୍ରମେ ଏକରାମ ଖାଁ ନାମକ ଜଣେ ସେନାଧ୍ୟକ୍ଷ ମନ୍ଦିର ଉପରେ ଆକ୍ରମଣ କଲେ। ରାଜା ଦିବ୍ୟସିଂହ ଦେବ ଏକରାମଙ୍କର ପଥରୋଧ କରିପାରିଲେ ନାହିଁ। ସେ ପୁରୀ ମନ୍ଦିରରୁ ବହୁ ଧନ ସମ୍ପତ୍ତି ଲୁଟି ନେଲେ। ଏକରାମ ଖାଁଙ୍କ ଆକ୍ରମଣର ଆଶଙ୍କା କରି ଠାକୁରଙ୍କୁ କୋକଲଗଡ଼କୁ ନେଇଯାଇଥିବାର ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। 1713ରେ ଓଡ଼ିଶାର ଲାଟ ସୁଜାଉଦ୍ଦିନ ପୁରୀ ଆକ୍ରମଣ କରି ବଡ଼ ଦେଉଳରୁ ବହୁ ସମ୍ପତ୍ତି ଲୁଣ୍ଠନ କରିଥିଲା। ତକି ଖାଁର ଜଗନ୍ନାଥ ମନ୍ଦିର ଉପରେ ବିଷ ଦୃଷ୍ଟି ପଡ଼ିଲା। ଆକ୍ରମଣର ଆଶଙ୍କା କରି ଠାକୁରଙ୍କୁ ଚିଲିକା ମଧ୍ୟସ୍ଥ ହରିଶଙ୍କର ମଣ୍ଡପରେ ଲୁଚାଇ ରଖାଗଲା। ପୁନଶ୍ଚ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ଦ୍ୱିତୀୟବାର ଆକ୍ରମଣର ଆଶଙ୍କା ଥିବାରୁ ଠାକୁରଙ୍କୁ ଟିକାଲିଠାରେ ଲୁଚାଇ ରଖାଗଲା। ମୁଘଲ ଶାସନ ସମୟରେ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥ ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ଓ ଲୁଣ୍ଠନ ଓଡ଼ିଆ ଜାତୀୟ ଜୀବନ ଓ ସ୍ୱାଭିମାନ ଉପରେ ଏକ ପ୍ରଚଣ୍ଡ କୁଠାରାଘାତ। ଶ୍ରୀଜଗନ୍ନାଥ ସର୍ବଧର୍ମର ସମନ୍ୱୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମ୍ୟ ଓ ମୈତ୍ରୀ ଭାବ ହିଁ ଶ୍ରୀଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ବାର୍ତ୍ତା, ଆଦର୍ଶ, ଦର୍ଶନ ନିର୍ଦ୍ଦିଷ୍ଟ ଧର୍ମର ଗଣ୍ଡି ଭିତରେ ସଂକୁଚିତ ନୁହେଁ, ବରଂ ଯବନ ହରିଦାସଙ୍କଠାରୁ ଆରମ୍ଭ କରି ଭକ୍ତ ସାଲବେଗଙ୍କ ପର୍ଯ୍ୟନ୍ତ ସନ୍ଥମାନେ ଶ୍ରୀଜଗନ୍ନାଥଙ୍କ ଅସ୍ତିତ୍ୱକୁ ସ୍ୱୀକାର କରି ଆପଣାକୁ ସର୍ବ ସମର୍ପଣ କରିଯାଇଛନ୍ତି।